Hello friends, welcome back my YouTube channel Manoj Technical Blog 2। ତ ଫ୍ରେଣ୍ଡସ୍, ମୋର ନାଁ ହଉଛେ ମନୋଜ କୁମାର ବିଶ୍ୱାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍ ମାନେ, ଆପଣ କେନ୍ତା ଅଛନ୍? ଆପଣମାନେ ଆଶା କରୁଛେଁ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଦେଖମା ଆମେ ବଲାଙ୍ଗିର ର ନୂଆ ବସ୍ ଟର୍ମିନାଲ୍, ଯେନ୍ଟା ନୂଆ ହେଇକରି ବନିଛେ। ଆର୍ ବଟ୍ ମୁଇଁ ଇ ଜାଗାକେ ମୁଇଁ ବସ୍ରେ ଆଇଛେଁ ଆଉ ଇଟା ସୁଟିଂ କରୁଛେଁ। ତ ମୁଇଁ ଯେବେ ଫାଇନାଲି ବାଇକ୍ରେ ଆଇମି ଆଉ ସୁଟିଂ କରମି, ସେତେବେଲେ ଆଉ ଟିକେ ଇଣ୍ଟରେଷ୍ଟିଂ ଆଉ ବହୁତ ମଜା ଲାଗ୍ବା। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ଇ ପଟରୁ ଏଇଟା ବସ୍ଟା ଏଣ୍ଟ୍ରି ମାରସି ଆମର ବସ୍ ଟର୍ମିନାଲ୍ ଭିତରକେ, ଆଉ ଏଇଟା ବସ୍ ଷ୍ଟାଣ୍ଡରେ ଲାଗ୍ସି। ଆଉ ଆର ପଟରୁ ଏଇଟା ଏକ୍ଜିଟ୍ କରୁଛେ, ଯେନ୍ଟାକି ଏକ୍ଜିଟ୍ ତାର୍ ମାନେ ହଉଛେ ବସ୍ ଟାଉନ୍ ଭିତରକେ ଯାଉଛେ। ତ ଏଇଟା ଦେଖିପାରୁଥିବେ, 2 ନମ୍ବର ଗେଟ୍ରୁ ଏଇଟା ଯାଉଛେ, ଟାଉନ୍ ଭିତରକେ ଯାଉଛେ ବସ୍, ଆଉ ଏଥିରେ ଯାତ୍ରୀମାନେ ବି ଯାଉଛନ୍। ଏଇଟା ଦେଖୁଛନ୍ ବସ୍ ଟର୍ମିନାଲର ଫ୍ରଣ୍ଟ କ୍ୟାମ୍ପସ୍ ଭ୍ୟୁ, ଯେନ୍ଟା ବହୁତ ବଢ଼ିଆ ଲାଗୁଛେ ଆଉ ସଫା ସୁତର ଲାଗିକରି ପୁରା ବହୁତ ବଢ଼ିଆ। ପୁରୁଣା ବସ୍ ଷ୍ଟାଣ୍ଡରୁ ଏଇଟା କାଫି ବଢ଼ିଆ ଲାଗୁଛେ ଆଉ ଗର୍ଜିୟସ୍ ଲାଗୁଛେ। ଆର୍ ଦେଖୁଛନ୍, ଏଇଟା ବସ୍ ମାନେ ଲାଗିଛେ, ଏଥିରେ ଯାତ୍ରୀ ମାନେ ବି ବସୁଛନ୍ ଆଉ ମାଲ ମାନେ ବି ଯେନ୍ଟା ସାମାନ ପାତି ସବୁ ଅନା ନିଆ ଚାଲିଛେ। ଏଇଟା ଟର୍ମିନାଲର ଭିତର ପଏଣ୍ଟ ଦେଖି ପାରୁଥିବେ। ତ ଏଇଟା ଭିତରରେ ଯେନ୍ ମାନେ ବି ଏଇଟା ବସିଛନ୍, ଯାତ୍ରୀ ମାନେ କିଛି ବସିଛନ୍, ରେଷ୍ଟ ନଉଛନ୍। ଯେନ୍ ମାନେ ଲଙ୍ଗ ମାନେ ଦୁରିଆ ଯିବାର୍ ଲାଗି ଅଛେ ତାଙ୍କୁ, ତ କିଛି ସମୟ ମାନେ ଇନେ ରେଷ୍ଟ ନଉଛନ୍ ଆଉ ଗାଡ଼ି ମାନେ ତାକର୍ ଲାଗଲେ ଆପେ ଆପେ ସେମାନେ ଯିବେ। ତ ଏଇଟା ଦେଖୁଛନ୍ ରାଇଟ୍ ସାଇଡ଼୍ର କ୍ୟାମ୍ପସ୍ ଭ୍ୟୁ। ଏଇଟା ରାଇଟ୍ ସାଇଡ଼୍ରେ ଏନ୍ତା ପୁରା ତ ଟ୍ରାକ୍ ମାନେ ବନିଛେ ରାଇଟ୍ ସାଇଡ଼୍ରେ, ଆଉ ସବୁ ବସ୍ ମାନେ ଏଇ ଜାଗାରେ ଟ୍ରାକ୍ ମାନକୁ ଲାଗ୍ସି। ଆଉ ଦେଖୁନ୍, ଏଇଟା ଗ୍ରୀନ୍ କରି କରି ସଜା ହେଇଛେ, ଯେନ୍ତା କି ଗଛ ମାନେ ଲଗା ହେଇକରି ଶୋ ଗଛ ମାନେ ଡିଜାଇନ୍ କରାହେଇଛେ। ଇ ଜାଗାରୁ ସବୁ ଡିଷ୍ଟ୍ରିକ୍ଟ କେ ଆମର ଓଡ଼ିଶାର କନେକ୍ଟିଭିଟି ଅଛେ ଆଉ ସବୁ ଡିଷ୍ଟ୍ରିକ୍ଟ କେ ଆପଣ ମାନେ ଯାଇପାରବେ। ତାର ସାଙ୍ଗେ ଆଖପାଖ ପଡ଼ୋଶୀ ରାଜ୍ୟମାନଙ୍କୁ ବି ଯାଇପାରବେ, ଯେନ୍ତା ହେଲା କି ରାୟପୁର ହେଲା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଏଇଟା ମାନଙ୍କୁ ବି ଯାଇପାରବେ ବସ୍ ମାଧ୍ୟମରେ। ତ ବହୁତ କନେକ୍ଟିଭିଟି ମାନେ ଅଛେ ଆମର ଏଇ ଓଡ଼ିଶାରୁ ବଲାଙ୍ଗୀର ଇ ଟର୍ମିନାଲରୁ। ତ ଆପଣମାନେ ଏନ୍କେ ଆସିଲେ ଆରାମରେ ଯାଇପାରବେ ବସ୍ରେ ବସିକରି। ତ ଆମେ ଏଇଟା ବର୍ତ୍ତମାନ ଯିମା ଭିତରକେ, ଯେନ୍ତାକି ସେନେ କିଛି ଷ୍ଟଲ୍ ମାନେ ଲାଗିଛେ, ଦୁକାନ ବଜାର ଲାଗିଛେ, ଯେନ୍ତାକି ଯାତ୍ରୀବାହୀ ମାନେ ଆସିଲେ ସେ ଜାଗାରୁ କିଛି କିଣିକି ଖାଇପାରବେ ଏବଂ ରେଷ୍ଟ ନେଇକି ବସି ପାରବେ। ଦେଖୁନ୍, ବସବାର୍ ଲାଗି ବି ସବୁ ସିଟ୍ ମାନେ କରାହେଇଛେ। ତ ଆମେ ଏଇଟା ଇ ଗେଟ୍ ପଟରୁ, ଲେଫ୍ଟ ସାଇଡ଼୍ ଗେଟ୍ ପଟରୁ ଆମେ ଏଣ୍ଟ୍ରି କର୍ମା ଆଉ ରାଇଟ୍ ସାଇଡ଼୍ରୁ ଆମେ ବାହାରମା। ତ ଦେଖିବେ, ମୁଇଁ ଜଷ୍ଟ ଏଇଟା ହରବରିରେ ଭିଡ଼ିଓଟା ବନେଇ ଦଉଛେଁ, ଏତେ ପ୍ରଫେସନାଲି ମୁଇଁ ଭିଡ଼ିଓ ନି ବନାବାର୍। ତ ମୁଇଁ ଜଷ୍ଟ ଆଇଛେଁ ବୋଲିକରି ଏଇଟା ଭିଡ଼ିଓଟା ବନେଇ ଦଉଛେଁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଷ୍ଟଲ୍ ମାନେ ସବୁ ଲାଗିଛେ ଆଉ ଭିତରେ ବି ବସବାର୍ ଲାଗି ସବୁ କିଛି କରାହେଇଛେ ଯାତ୍ରୀମାନଙ୍କର ଲାଗି। ତ ଇନେ ବସିକରି ବି କିଛି ଖାଇ ପାରବେ ଆରାମରେ। ତ ବହୁତ ସୁବିଧା କରାହେଇଛେ ଇନେ, ବହୁତ ସୁବିଧା ହେଇଛେ। ଆପଣମାନେ ପୁରା ଆସୁନ୍, ବସ୍ ଷ୍ଟାଣ୍ଡରୁ ଅନ୍ୟ ଜାଗାକେ ଆପଣମାନେ ଯାଇପାରବେ। ତ ଏଇଟା ଦେଖୁନ୍ ରାଇଟ୍ ସାଇଡ଼୍ କ୍ୟାମ୍ପସ୍ ଭ୍ୟୁ, ଆଉ ରାଇଟ୍ ସାଇଡ଼୍ରୁ ଏଇଟା ମୁଇଁ ଯାଉଛେଁ। ଏବେ ପୁରା ମୁଇଁ ଜାଗାରେ ବୁଲାବୁଲି କରୁଛେଁ। ତ ଇନେ ବସବାର୍ ଲାଗି ସିଟ୍ ସାଙ୍ଗେ ଫ୍ୟାନ୍ ମାନେ ବି ଲାଗିଛେ। ଦେଖୁନ୍, ଆରାମରେ ହାୱା ବି ଖାଇପାରବେ। ପ୍ଲସ୍ ଏ କ୍ୟାମ୍ପସ୍ରେ ଲାଇଟ୍ ମାନେ ଲାଗିକରି ପୁରା ବହୁତ ବଢ଼ିଆ ହେଇଛେ। ତ ଏଇ ଜାଗାକେ ଯେନ୍ ଯାତ୍ରୀବାହୀ ମାନେ ଆସୁଛନ୍, ତ ଏମାନେ ରାତିରେ ଆସିଲେ ବି କିଛି ଏନ୍ତା ଅସୁବିଧା ନାଇଁ ହୁଏ। ତ ଆପଣମାନେ ଦେଖୁନ୍, ଇ ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ଯଦି ଭଲ୍ ଲାଗ୍ବା ତ ଭିଡ଼ିଓକେ ଗୁଟେ ଲାଇକ୍ଟେ କରବେ, ସେୟାରଟେ କରବେ ଆଣ୍ଡ ସବସ୍କ୍ରାଇବ୍ଟେ କରବେ। ମୁଇଁ ଏଇଟାକେ ଭଲ୍ କରି ଆଉ ଥରେ ନେକ୍ସଟ ଟାଇମ୍ରେ ଭିଡ଼ିଓ ବନାମି, ଯେନ୍ତାକି ମୁଇଁ ମୋର୍ ବାଇକ୍ରେ ଆସିକରି ନିଜର ହିସାବେ। ତ ମୁଇଁ ଇଟା ବସ୍ରେ ଆଇଛେ, ମାନେ ବସ୍ର ଟାଇମ୍ ବି ହେଇଗଲାନ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ନିହାତି ଭାବେ ଗୁଟେ ଲାଇକ୍ଟେ କରବେ ଆଉ କମେଣ୍ଟ ବକ୍ସ ତ ଖାଲି ଅଛେ, ନିହାତି ଭାବେ କମେଣ୍ଟ କରବେ, ଯେନ୍ତାକି ମୁଇଁ ନୂଆ କରି ଭଲ୍ କରି ଆଉ ଥରେ ଭିଡ଼ିଓ ବନାମି। ଆଉ ଏଇଟା ତ ମୁଇଁ ହରବଡ଼ିରେ ଆଇକରି ଭିଡ଼ିଓଟା ବନେଇ ଦେଇଛେଁ, ବଟ୍ ଆପଣମାନଙ୍କୁ ଯେତ୍କି ବି ଦେଖେଇଛେଁ ମୁଇଁ, ଆପଣ କିଛି ପରିଶ୍ରମ ଭାବିକରି ଆପଣ ନିହାତି ଦେଖୁନ୍, ବସ୍ରେ ବର୍ତ୍ତମାନ ବସି ସାରିଲିନ ଆଉ ମୁଇଁ ବାହାରିଲିନ ମୋର୍ ଗନ୍ତବ୍ୟ ସ୍ଥଳକେ, ଯେନ୍ତାକି ମୁଇଁ ବଲାଙ୍ଗୀର ଟାଉନ୍ ଭିତରେ ଏକା ଉତିରବାର୍ ଅଛେ। ତ ମୁଇଁ ବସ୍ରେ ଏଇଟା ବସିଛେଁ, ଆପଣମାନେ ଦେଖୁଥିବେ। ତ ଏଇଟା ମୁଇଁ ବସ୍ରେ ବସିକରି ଯିମି ବର୍ତ୍ତମାନ ସେ ଜାଗାକେ। ଆଉ ସେ ଜାଗାକେ ମୋର୍ ଭାଇ ଆସ୍ବା, ମତେ ରିସିଭ୍ କର୍ବା। ତ ମୁଇଁ ତାହାକେ ଅଲରେଡ଼ି ଫୋନ୍ କରିଦେଇ ସାରିଲିନ, ତ ସେ ଆସ୍ବା। ତ ରହିଲି ଫ୍ରେଣ୍ଡସ୍, ବାଏ।